ମର୍ଣ୍ଣିଂ। ବର୍ତ୍ତମାନ ଆମେ ବାହାରିଲୁ ଗୁପ୍ତେଶ୍ୱର ଅଭିମୁଖେ। ଏବେ ବର୍ତ୍ତମାନ ଜୟପୁରରେ ଅଛୁ। ଆଉ 25 କିଲୋମିଟର ଅଛି ଗୁପ୍ତେଶ୍ୱରକୁ। ମାନେ ବାଟର ଭ୍ୟୁ ଏତେ ସୁନ୍ଦର ହେଇଛି, ବହୁତ ସୁନ୍ଦର ହେଇଛି। କୁହୁଡ଼ି ପାଗକୁ ବହୁତ ସୁନ୍ଦର ହେଇଛି। ନିହାତି ଆପଣ ଯିଏ ଆସିବେ କୋରାପୁଟ, ଯିଏ ଆସିବେ, ଗୁପ୍ତେଶ୍ୱର ମନ୍ଦିର ଦର୍ଶନ କରିକି ହିଁ ଯିବେ। ବହୁତ ସୁନ୍ଦର ହେଇଛି ଜାଗା, ପ୍ଲେସ୍ ସବୁ ନ୍ୟାଚୁରାଲ୍ ହାୱା ସବୁ ମିଳିବ ଏଠି। ନ୍ୟାଚୁରାଲ୍ ଜିନିଷ, ନ୍ୟାଚୁରାଲ୍ ଲୋକଙ୍କୁ ଦେଖିବାକୁ ମିଳିବ। ସବୁ natural, natural, green, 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 ସବୁ ଗ୍ରୀନ୍।
ଏଇ ଫଟୋ ଗୋଟେ ଭଲ ହେଇଛି। ବର୍ତ୍ତମାନ ପୁରା ନେଚର ପାଖରେ ଆମେ ପହଞ୍ଚିଗଲୁ। ଶ୍ରଦ୍ଧାଙ୍କୁ ଗାଡ଼ି ସେ ଟିକେ ମନ ଦୁଃଖ କରୁଛନ୍ତି। ଦେଖ, ଇଏ ବସିଛନ୍ତି ମନ ଦୁଃଖ କରିକି। ଆଉ ଏବେ ଆସି ଆମେ ପହଞ୍ଚିଗଲୁଣୁ। ଗୋଟେ ଘାଟି ଅଛି, ଘାଟି କ୍ରସ୍ କରୁଛୁ। ଆଚ୍ଛା ଶ୍ରଦ୍ଧା, ଆମେ ଆଜି ଯାଉଛେ ବୁଲିବା ପାଇଁ ଗୁପ୍ତେଶ୍ୱର, କ'ଣ କହିବ? ଦୁଇ ପଦ କ'ଣ କହିବ? ନାଇଁ, କୁହ କିଛି। ଏଠି ଚେକ୍ ପୋଷ୍ଟ ସବୁ ଅଛି ଆଉ 1.5 କିଲୋମିଟର ଅଛି। ଏଠି ଗୋଟେ ଚେକ୍ ପୋଷ୍ଟ ଅଛି ମନ୍ଦିରକୁ ଯିବା ପୂର୍ବରୁ। ଏଠି ଚାରି ଚକିଆ ଯାନ, ଦୁଇ ଚକିଆ ଯାନ ସବୁ ଯେଉଁ ସବୁ ଯିବ ଫୋର୍ ହ୍ୱିଲର, ଟୁ ହ୍ୱିଲର ପାଇଁ ଏଠି ସବୁ ପାର୍କିଂ ଫିସ୍ ନେଉଛନ୍ତି। ଫୋର୍ ହ୍ୱିଲର ପାଇଁ ଅଛି 50 ଟଙ୍କା, ଟୁ ହ୍ୱିଲର ପାଇଁ 10 ଟଙ୍କା, ସିକ୍ସ ହ୍ୱିଲର ପାଇଁ 100 ଟଙ୍କା ଅଛି।
ଆମ ଗାଡ଼ିଟା ବୁଲେଇ ଦେଲେ, ଯେହେତୁ ପାର୍କିଂ ପାଇଁ ଜାଗା ନାହିଁ। ଆମେ ଗୋଟେ ଦୋକାନକୁ ପଳେଇ ଆସିଲୁ। ଦେଖନ୍ତୁ, ଏସବୁ ଗାଡ଼ି ମଟର, ଛୋଟ ପିଲାମାନଙ୍କ ପାଇଁ ଖେଳନା, ଆଇନା ସବୁ ଅଛି। ବର୍ତ୍ତମାନ ଆସି ଆମେ ପହଞ୍ଚିଗଲୁ ଗୁପ୍ତେଶ୍ୱର। ଏଇଟା ହେଉଛି ଗୁପ୍ତେଶ୍ୱରର ମେନ୍ ଗେଟ୍। ସାର୍ ଆଗ ଆସି
ଆମେ ଆସି ବର୍ତ୍ତମାନ ପହଞ୍ଚିଗଲୁ ଗୁପ୍ତେଶ୍ୱର ମନ୍ଦିରରେ। ଗୁପ୍ତେଶ୍ୱର ମନ୍ଦିରରେ ବର୍ତ୍ତମାନ ଆସି ପହଞ୍ଚିଗଲୁ। କୋରାପୁଟରୁ ଘଣ୍ଟାଏ ଲାଗିଲା ଏଠିକୁ, 55 to 60 kilometre around ତାରି ଭିତରେ।
ଆପଣ ଆରାମ
ଦର୍ଶନ କରି ଆସ।
କୁଆଡ଼େ ଯାଉଛୁ ଆମେ?
ଗୁପ୍ତେଶ୍ୱର ମନ୍ଦିର। ମାଡ଼ିବ ତଳକୁ।
ସେଇଟା ପାଇଁ। ବର୍ତ୍ତମାନ ଦୋକାନ ଖୋଲା ହେଉଛି, ଯେହେତୁ ଆମେ ପୁରା ସକାଳୁ ଭୋରୁ ଭୋରୁ ପଳେଇ ଆସିଛୁ। ଦୋକାନ ବି ଅଧା ଖୋଲିଛି, ଅଧା ଖୋଲିନି। ଏଠି ମୋ ବୋଉଙ୍କ ପାଇଁ ଗୋଟେ କ'ଣ ନେଇଦେବି। ମୋ ବୋଉଙ୍କର ଚୁଡ଼ି ବହୁତ ଫେଭରାଇଟ୍, ମୋ ବୋଉଙ୍କ ପାଇଁ ନେଇଦେବି।
ବର୍ତ୍ତମାନ ବାବୁ ଆଗ ଆଗ ଯାଉଛନ୍ତି। ମୁଁ ତାଙ୍କୁ ଦୀପ କିଣି ଦେଇଥିଲି, ଦୀପ ଗୋଟେ ଦେଇଦେଲି, ସେ ଦୀପକୁ ଲଗେଇଲେ। ଦୀପ ଲଗେଇକି ସେ ଠାକୁରକୁ ଦର୍ଶନ କରିଛନ୍ତି। ତାପରେ ମୁଁ କ'ଣ କଲି ଦେଖନ୍ତୁ, ଗୁମ୍ଫା ଭିତରେ ସମସ୍ତେ ଯାଉଛନ୍ତି, ସେଇଠି ଶିବ ଠାକୁର ପୂଜା ପାଉଛନ୍ତି ଗୁମ୍ଫା ଭିତରେ। ସେ ଗୁମ୍ଫା ଭିତରକୁ ଗଲି, ଯେହେତୁ ସେଠି ନିଶ୍ୱାସ ପ୍ରଶ୍ୱାସ ନେବା ପାଇଁ ହୋଇପାରୁନଥିଲା, ସେଇଟା ପାଇଁ ସାର୍ ଗଲେନି, ମୁଁ ଜଣେ ଗଲି ଭିତରକୁ, ଯାଇକି ଠାକୁରଙ୍କୁ ଦର୍ଶନ କରିକି ଆସିଲି। ବହୁତ ଭଲ ଲାଗିଲା, କିନ୍ତୁ ବହୁତ ଡେଞ୍ଜରସ୍ ଜାଗା, କାହିଁକିନା ଗୁମ୍ଫା ଭିତରେ ପଶି ରହିବ, ସେଇଠି କମ୍ ଲୋକ ହିଁ ଯିବାକୁ ପଡ଼ିବ, ଅଧିକ ଲୋକ ପଳାଉଛନ୍ତି। ଅଧିକ ଲୋକ ପଳେଇଲେ ପୁଣି ନିଶ୍ୱାସ ପ୍ରଶ୍ୱାସ ନେବା ପାଇଁ ହଇରାଣ ହେବାକୁ ପଡ଼ୁଛି। ସେଇଠି ଦର୍ଶନ କରିଦେଲି। ଏମିତି ହିଁ ସେ ଗୁମ୍ଫା ଭିତରେ ଦର୍ଶନ
ଯାର ଦର୍ଶନ ସରିଲା
ଭିତରେ, ଗୁମ୍ଫା ଭିତରେ ଦର୍ଶନ କରିକି ଆସିକି ମୁଁ ବାହାରେ ଦର୍ଶନ କଲି। ଦେଖନ୍ତୁ, ଦୀପ ଲଗେଇଦେଲି ଠାକୁରଙ୍କ ପାଖରେ। ଏଇଠି ବହୁତ ଭଲ ଲାଗୁଥିଲା, ଶାନ୍ତ ପରିବେଶ ଗୁପ୍ତେଶ୍ୱର ମନ୍ଦିର। ଏଇଟା ଗୋଟେ ଇଏ ଗୁପ୍ତେଶ୍ୱର ପୁରା ବଣ ପାହାଡ଼ ଭିତରେ ପୁରା ଅଛନ୍ତି। ସେଇଠି କିଛି 12ଟା ଗୋଟେ ହେଇଗଲାଣି, କିନ୍ତୁ ଖରା ପଡ଼ୁନଥିଲା ଗୁପ୍ତେଶ୍ୱର ମନ୍ଦିରରେ, କିଛି ବି ଖରା ପଡ଼ୁନଥିଲା। ପୁରା ଇଏ ହେଇକି ମୁଁ ବୃଷଭ କାନରେ ଚୁପି ଚୁପିକି କହିଦେଲି ମୋ ମନ କଥା, ଦର୍ଶନ କଲି, ଆସିଲି। ଭିତରକୁ ଯାଇକି ବି ଦର୍ଶନ କରିଦେଲି। ଦେଖନ୍ତୁ, ଏମିତି ଭିତରେ ଥିଲା। ମୁଁ ପୁଣି ଗୁମ୍ଫା ଭିତରେ
ଚାଲ, ଏ ହୁଆ ନାହିଁ, ଦେଖିଲ ପରା, ଚାଲ।
ପ୍ରଶ୍ୱାସ ନେଇ ହେଉନଥିଲା, ସେ ଯାଇନଥିଲା। ଏଇଟା ଗୁମ୍ଫା ଭିତରୁ ବର୍ତ୍ତମାନ ମୁଁ ବାହାରୁଛି। ଗୁମ୍ଫା ଭିତରୁ ବାହାରିକି ପୁରା ଶୋଇ ଶୋଇ ଶୋଇ
ମାମା ଚାଲ, ଜୀବନରେ ଦର୍ଶନ କରିବ।
ଏଇଟା ମେନ୍ ଗୁମ୍ଫା ନୁହେଁ, ଏଇଟା ହେଉଛି ସେମିତି ଗୁପ୍ତେଶ୍ୱରଙ୍କର 8ଟା 10ଟା 8ଟା ଗୁମ୍ଫା ଅଛି। ସବୁ ଜାଗାରେ କିଛି ନା କିଛି ଠାକୁର ପୂଜା ପାଉଛନ୍ତି। କେଉଁଠି ଗଙ୍ଗା, କେଉଁଠି ଗଣେଶ, କେଉଁଠି ପାର୍ବତୀ, ଏମିତି ସବୁ ପୂଜା ପାଉଛନ୍ତି। ଏଇଟା ଫାଷ୍ଟ ପଢୁ ପଢୁ ହିଁ ଏଇଠି ଯାଇଥିଲି ମୁଁ ଗୁମ୍ଫାକୁ, ଏମିତି ଯାଇଥିଲି। ବହୁତ କଷ୍ଟରେ ଶୋଇ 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 ଆସିଲି। ଏଠି ଟିକେ ଲାଇଟ୍ ପଡ଼ିଲା, ଲାଇଟ୍ ମାରିଲାକୁ ଟିକେ ପଡ଼ୁଛି ମୋବାଇଲ ଟର୍ଚ୍ଚ ଦ୍ୱାରା ସବୁ। ଜର୍ଣ୍ଣି ତ ବହୁତ ଥିଲା।
ଭୟଙ୍କର।
ଗୁପ୍ତେଶ୍ୱରକୁ ଦର୍ଶନ ପାଇକି ବହୁତ ଖୁସି ଥିଲୁ ଆମେ। କାହାକୁ କ'ଣ, କିନ୍ତୁ ମୋର ତ ଶିବ ଠାକୁର ବହୁତ ମୋର ପ୍ରିୟ। ସେଇଟା ପାଇଁ ଭଗବାନଙ୍କୁ ଠାକୁରଙ୍କୁ ଯେମିତି ସେମିତି ମୁଁ ଦର୍ଶନ କରିପାରିଲି ଗୁମ୍ଫା ମଧ୍ୟକୁ ଯାଇକି।
ଦିଦି, ଦିଦି, ବୁଝିଲେ କି ଗୁପ୍ତେଶ୍ୱରକୁ ଆଇବାର ଗୋଟେ ପ୍ଲସ୍ ପଏଣ୍ଟ ଯାହା କହିଲେ ଜାଣିପାରିବେ ଆଣ୍ଠୁ
ଆସିବା ମେନ୍ ପଏଣ୍ଟ ହେଉଛି, ଯାହା ମେନ୍ ହେଉଛି ଆଣ୍ଠେଇକି ଆସିବ, ସେଇଟା ହିଁ ଜାଣିଦେବ ଯେ ସବୁ ଗୁପ୍ତେଶ୍ୱର ଠାକୁର ପାଖକୁ ଯାଇଥିଲେ ବୋଲି। ଆଣ୍ଠେଇ ଆଣ୍ଠେଇ ପୁରା ଆଣ୍ଠୁ ଛିଣ୍ଡି ଯାଇଥିବ। ଗୁପ୍ତେଶ୍ୱର ମନ୍ଦିର ଦର୍ଶନ ସରିକି ଆମେ ବାହାରି ପଡ଼ିଲୁଣି। ବହୁତ ଭିତ, ମାନେ ବହୁତ ଗୁମ୍ଫା ଭିତରେ। ମୁଁ ତ ଭାବି ପାରୁନି ଏତିକି ଗୁମ୍ଫା ଭିତରକୁ ଯାଇଥିଲି। ଗୁମ୍ଫା ଭିତରକୁ ଯାଇକି ମୋ ହ୍ୱାଇଟ୍ ଡ୍ରେସ୍ ପୁରା ଅବସ୍ଥା କିଛି ନାହିଁ, ହାଲିଆ ଲାଗିଗଲା। ସେଇଟା ପାଇଁ ଆସିକି ଆମେ ପାଣି ଟିକେ ପିଇ ଦେଇକି ଗାଡ଼ିରେ ବସିଛି। ଦେଖନ୍ତୁ, ଗୁମ୍ଫାରେ କେମିତି ଧୂଳି ଲାଗିଛି ପୁରା। ଗୁମ୍ଫାକୁ ଘୋଷାଡ଼ି ଘୋଷାଡ଼ି ହେଇକି ଯିବାକୁ ପଡ଼ିଥିଲା ଗୁମ୍ଫାରେ। ଓହୋ ପ୍ରଭୁ, କି ଜନ୍ମରେ ପୁଣ୍ୟ କରିଥିଲି, ଆଜି ମୁଁ ଦେଖିପାରିଲି ଗୁପ୍ତେଶ୍ୱର ଠାକୁରଙ୍କୁ। ଦେଖନ୍ତୁ, ଏଇଟା ଘାଟି କେମିତି କଟାଯାଇଛି, ପଥରକୁ କାଟିକି କେବଳ ଗୁପ୍ତେଶ୍ୱର ମନ୍ଦିର ପାଇଁ ଏ ଘାଟିଟା ହେଇଛି। ଫଟୋଟା ଉଠିଛି, ମାନେ ପଥର ପୁରା କାଟି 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 କାଟି। ଦେଖନ୍ତୁ, ବହୁତ ସୁନ୍ଦର ହେଇଛି ଜାଗାଟା, ବହୁତ ସୁନ୍ଦର ହେଇଛି। କିନ୍ତୁ ଠାକୁର ବହୁତ ଭିତରେ ଅଛନ୍ତି। ଆମେ ଯେଉଁ ଫାଷ୍ଟରେ ଆସିକି ଦର୍ଶନ କରୁଛୁ, ଗୁମ୍ଫା ଭିତରେ ପଶୁଛୁ, ସେଇଟା ତ ନର୍ମାଲ, ବଟ୍ ଠାକୁର ଆଉ ଟିକେ ଆଗକୁ ଯାଇକି ଠାକୁର ଅଛନ୍ତି। ସବୁଠୁ ଇଣ୍ଟରେଷ୍ଟିଂ କଥା ହେଉଛି, କୋରାପୁଟରେ 12ଟା 4ରେ ଖରା ପଡ଼ିଛି। ଦେଖନ୍ତୁ।
ଆମେ ଵାଵା ଗୁପ୍ତେଶ୍ୱରକୁ ଦର୍ଶନ କରିକି ଏମିତି କିଛି ଭିଉ ଦେଖିଥିଲୁ। ଭିଉ ଦେଖିକି ଫଟୋ ଭିଡ଼ିଓ ସୁଟ୍ କରିଦେଇଥିଲୁ। ଗୁପ୍ତେଶ୍ୱର ଦର୍ଶନ କରିକି ଫେରି ଆସିଲା ଟାଇମ୍ରେ ଆମେ ଜୟପୁର ଫେରିକି ଜୟପୁର ପଟ ହେଇକି କୋରାପୁଟ ଯିବାର ଥିଲା, ସେଇଟା ପାଇଁ ଏମିତି କିଛି ଭିଉ ଥିଲା ଦେଖ।
ସେଇଟା କଲ ତମେ ଏଠି ଏଡ଼େ।
ପୁରା ବଢ଼ିଆ ରାସ୍ତା, ପୁରା ଚକାଚକ ନା। ଖାସ୍ ଆମ ସେପଟେ ଟିକେ ଏମିତି ରାସ୍ତା ହୁଅନ୍ତା। ବହୁତ ସୁନ୍ଦର ଜାଗା। କୋରାପୁଟରୁ ରାୟଗଡ଼ା ଯାଉଛୁ ଆମେ। ପଳେଇ ଆସିଲୁ, ଆଉ 87 କିଲୋମିଟର ଅଛି, ଯାଇକି ବୁଲାବୁଲି କରିଦେବା।
ପଳେଇଲା ତ ଦେଖା। ମାର୍କେଟ ଏଇଟା କହିବ।
ଏଇଟା ବର୍ତ୍ତମାନ ଆସି ପହଞ୍ଚିଗଲୁ ଲକ୍ଷ୍ମୀପୁର ମାର୍କେଟ। ଦେଖନ୍ତୁ, ଏଇଟା ହେଉଛି ସପ୍ତକିଆ ହାଟ ଲକ୍ଷ୍ମୀପୁରର। ବହୁତ ଲୋକ ଆସିଛନ୍ତି।
Weekly market.
ଏଇଟା ଗୋଟେ ମନ୍ଦିର ଅଛି। ବହୁତ ବଡ଼ ମାର୍କେଟଟା। ଜନ ସମୁଦ୍ର ଦେଖ, କେମିତି ଅଟୋରେ ଯାଉଛନ୍ତି।
Continue on Ramakrishna Nagar Road for 800 meters.
Jagannath ମନ୍ଦିର।
ରାୟଗଡ଼ାର।
ନାଇଁ, ମାଝି ହରିଆଣି ଲେଖା ନାହିଁ।
ମାଝି ଘରିଆଣି ବୋଧେ ଏଇଟା।
Turn left, then your destination will be on the right.
ପହଞ୍ଚିଗଲୁ ବୋଧେ। ବର୍ତ୍ତମାନ ଆସି ପହଞ୍ଚିଗଲୁ ମାଝି ଘରିଆଣି ମନ୍ଦିର।
ମା ମାଝି ଘରିଆଣି ମନ୍ଦିର।
ମା ମାଝି ଘରିଆଣି ମନ୍ଦିର।
ଆଉ ଖାଲି ମାଝି ରାଣୀ କଣ କହୁଛ ସାଙ୍ଗ ପିଲା?
ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ ମା ମାଝି ଘରିଆଣୀ ମନ୍ଦିର। ରାୟଗଡ଼ା ଡିଷ୍ଟ୍ରିକ୍ଟରେ ଅଛି ସେଇଟା ମା ମାଝି ଘରିଆଣୀ ମନ୍ଦିର। ମା ପ୍ରତିଷ୍ଠିତା ଦେବୀ ସେଠି ସମସ୍ତ ମାଙ୍କର। ଦେଖନ୍ତୁ, ଏଇଟା ମାଙ୍କର ଗେଟ୍। ଏବେ ସବୁ କାମ ଚାଲିଛି। ଏଇଟା ହେଉଛି ଗେଟ୍ଟା। ଶ୍ରୀ ଶ୍ରୀ ମା ମାଝି ଘରିଆଣୀ ମନ୍ଦିର ରାୟଗଡ଼ାରେ ଅଛି ଏଇଟା। ଆପଣ ନିହାତି ଥରେ ରାୟଗଡ଼ା ଯାଇକି ଦର୍ଶନ କରିବେ। ସାର୍, ଆମ ସାର୍ ଆଗ ଆଗ ପଳେଇଲେଣି। ଦେଖ, ଏଇଟା ହେଉଛି ଏମିତି ଯିବା ବାଟ। ବାଟରେ ଗଲାବେଳକୁ ନିହାତି ମାନେ ଦୁଇଟା ବାଟ ଅଛି। ଗାଡ଼ି ପାର୍କିଂ କରିକି ଆସିଲେ ଏପଟେ ଭିତରେ ଭିତରେ ଯିବାକୁ ପଡ଼ିବ, ଆଉ ସେପଟେ ସିଧା ଗାଡ଼ି ନ ରଖିକି ସିଧା ଗଲେ ସିଧା ଦୋକାନ ବଜାର ସବୁ ପଡ଼ିବ।
ଏଇଟା ହେଉଛି ଦେଖ, ଏମିତି କିଛି ଅଛି ସବୁ। ଏଠି ସବୁ କ'ଣ କରୁଛନ୍ତି। ଆମେ ଗୁଣପୁର ଯିବା ପାଇଁ ବାଟ ଦେଖୁଥିଲୁ। ଦେଖନ୍ତୁ, ଏପଟେ ବାଟ ଦେଖାଗଲା, ପଳେଇ ଆସିଲୁ। ଏଇଟା ହେଉଛି ଗୁଣପୁର ରାସ୍ତା। ସିଧା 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 ଅଛି ଗୁଣପୁର, ତା ଭୁବନେଶ୍ୱର, ଏମିତି କିଛି ବାଟ ଥିଲା। ଦେଖନ୍ତୁ, ମୋର ବୁଲିଲା ପରେ ମୋ ହାଲତ ଏଇ ଅବସ୍ଥା ହେଇକି ଅଛି। ଗୁପ୍ତେଶ୍ୱର, ମା ମଝି ଘରିଆଣୀ।
ମା ମାଝି ଘରିଆଣୀ।
ମାଝି ଘରିଆଣୀ। ଏମିତି ବୁଲିଲା ପରେ ମୋ ହାଲତଟା ଏଇଭଳିଆ। ଦେଖନ୍ତୁ, ବୁଲି ବୁଲି ଚେହେରାର ହାଲ କ'ଣ ହେଇଛି। ସାର୍ ପୁରା ଫର୍ମାଲରେ ଅଛନ୍ତି, ସାର୍ଙ୍କର କିଛି ନାହିଁ, ପୁରା ଫର୍ମାଲ। ସେ ତ ଏମିତିରେ ତାଙ୍କର ଇଏ ୟୁନିଫର୍ମ ହେଉଛି ଫର୍ମାଲ, ହ୍ୱାଇଟ୍କୁ ବ୍ଲାକ୍। ସାର୍ଙ୍କୁ କିଛି ହାଲିଆ ନୁହେଁ। ମୁଁ ହିଁ ବୋଧେ ଥକି ପଡ଼ିଛି। ଦେଓମାଳି ଦେଓମାଳି କହିକି ପୁରା କମ୍ପଉଥିଲି, ଆଉ ଦରକାର ନାହିଁ ମୋର।
ବର୍ତ୍ତମାନ
ହ୍ୟାଲୋ, 2026ର ଫାଷ୍ଟ ଟ୍ରିପ୍ ହେଉଛି ଆମର ଥିଲା ବିଶାଖାପାଟଣା, କୋରାପୁଟ ଆଉ ରାୟଗଡ଼ା, ନବରଙ୍ଗପୁର। ତିନିଟା ଚାରିଟା ଡେଷ୍ଟିନେସନ୍ ଥିଲା। 2 ଦିନରେ କଭର୍ କରିଦେଲୁ ଆମେ। ତାପରେ ପଳାଇ ଆଜି ରାୟଗଡ଼ାରୁ ଫେରୁଛୁ। ଦେଖନ୍ତୁ ମୋ ହାଲତ କ'ଣ ହେଇଛି, ମୋ ଅବସ୍ଥା। ବୁଲି ବୁଲି ପୁରା 2 ଡେରେ କଭର୍ କଲୁ ଆଉ ଆସିଛୁ। ବହୁତ ଥକା ଲାଗୁଛି। ମୋ ଭିଡ଼ିଓକୁ କଣ୍ଟିନ୍ୟୁ କରିଥିବାରୁ ଆପଣଙ୍କୁ ଧନ୍ୟବାଦ।
ରୁହ, ବୁଲିବ, ଏଇନା କରିବ, ବୁଲିବ।
ବର୍ତ୍ତମାନ ରାୟଗଡ଼ାରୁ ଯିବା ବାଟରେ କେବଳ ଘାଟି ରାସ୍ତା ହିଁ ପଡ଼ିବ ତୁମକୁ ବ୍ରହ୍ମପୁର ଯାଏଁ। ପୁରା ଘାଟି ଘାଟି, ଗୋଟେ ବି ଲୋକ ନାହିଁ, ପୁରା ପ୍ରବଳ ଘାଟି। ରାୟଗଡ଼ାରେ ବହୁତ ଘାଟି, ବ୍ରହ୍ମପୁର ଆସିବା ଯାଏଁ ବହୁତ ଘାଟି। ବର୍ତ୍ତମାନ 8ଟା 5ରେ ଆମେ ତପ୍ତପାଣି ପହଞ୍ଚିଗଲୁ।
ତପ୍ତପାଣି ପୁଷ୍ପ ଭଣ୍ଡାର।
ତପ୍ତପାଣି ପୁଷ୍ପ ଭଣ୍ଡାର। ବହୁତ ଜଲ୍ଦି ଆମେ ପହଞ୍ଚିଗଲୁ, ଯେହେତୁ ଘାଟି ରାସ୍ତାଟା ଥିଲା, ବହୁତ ଜଲ୍ଦି ପହଞ୍ଚି।
ପୁଷ୍ପ
ଫାଇନାଲି ସାଙ୍ଗମାନେ ଦେଖନ୍ତୁ, 12ଟା 34ରେ ଆସି ଆମେ ଘରେ ପହଞ୍ଚିଲୁ। ଓହୋ, ଯେଉଁ ଥଣ୍ଡା, ଯେଉଁ କଷ୍ଟ! ଓହୋ, ଫାଇନାଲି ଆସି ପହଞ୍ଚିଗଲୁ। ଲଗେଜ୍ ଫଗେଜ୍ କାଢ଼ିଦେଲୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।